ଦୋକାନ ଭିତରେ ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇଲେ ଆଉ ଲୁଟି ନେଲେ 54 ଗ୍ରାମର ସୁନା ଓ ବ୍ରେସଲେଟ୍। ପୁରୁଣା ଭୁବନେଶ୍ୱରରେ ଗତକାଲି ରାତିରେ ଘଟିଛି ଏ ଅଘଟଣ। ଗତକାଲି ରାତି 10ଟା ବେଳେ ଏକ ଦୋକାନରେ ପଶି ଜଣେ ବନ୍ଧୁକଧାରୀ ଦୁଇ ଭାଇଙ୍କଠାରୁ ଦୁଇଟି ଚେନ୍ ଆଉ ବ୍ରେସଲେଟ୍ ଲୁଟି ନେଇଛନ୍ତି। ଏନେଇ ଦୁଇ ଭାଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ୍ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ କରୁଛି। ସିସିଟିଭି ଫୁଟେଜରେ ଦେଖିବା ପାଇଁ ମିଳୁଛି ଯେ ଦୁର୍ବୃତ୍ତ ଜଣକ ଗହଣା ନେବା ପରେ ବାହାରକୁ ଧାଇଁଥିଲା, ବାହାରେ ଅପେକ୍ଷା କରିଥିବା ଅନ୍ୟ ଜଣଙ୍କ ପାଖକୁ ଦୌଡ଼ିଥିଲା। ହେଲେ ଦୁର୍ବୃତ୍ତ ଜଣକ ଗାଡ଼ିରେ ବସିବା ପୂର୍ବରୁ ଦୋକାନୀ ତାଙ୍କ ଉପରକୁ ଟିଣ ଡବା ଫୋପାଡ଼ିଥିଲେ, ଫଳରେ ସେ ବାଇକ୍ରେ ବସିପାରିନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରାତି 10ଟାରେ ଲୁଟ୍ ହେଉଛି। ସିସିଟିଭିରୁ ଯେଉଁ ଚିତ୍ର ଆସୁଛି ତାକୁ ଦେଖି ପୋଲିସର ତଦନ୍ତ କେଉଁ ଦିଗରେ ଗଲାଣି ଆଉ ଯିଏ ଲୁଟ୍ କରିଛି ତାକୁ ଚିହ୍ନଟ କରାଗଲାଣି କି ଅନ୍ତତଃ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣାଟି ଘଟିଛି ଏବଂ ଯୋଉ ଫୁଟେଜ ଆପଣ ଦେଖୁଛନ୍ତି, ଯୋଉ ଏକ୍ସକ୍ଲୁସିଭ ଫୁଟେଜ, ଯୋଉଥିରେ କି ଜଣେ ବ୍ୟକ୍ତି କିଭଳି ଭାବରେ ବନ୍ଧୁକ ଧରିକି ଦୋକାନ ଭିତରକୁ ପଶୁଛି ଏବଂ ଲୁଟପାଟ ମଧ୍ୟ କରୁଛି ଏବଂ ତାପରେ ଫେରାର ହେଇଯାଉଛି। ଏ ଘଟଣାଟା ଯୋଉ ଘଟିଛି, ଯାହା ହଉଛି ଲିଙ୍ଗରାଜ ଥାନା ଅଧୀନରେ, ଯୋଉଠିକି ବିବେକାନନ୍ଦ ମାର୍ଗ ରହିଛି, ଯୋଉଠିକି ରାମକୃଷ୍ଣ ମିଶନ ଲାଇବ୍ରେରୀ ରହିଛି, ତା ପାଖରେ ଏ ଲୁଟ୍ ହେଇଛି, ଯୋଉଥିରେ କି ଯୋଉ ହଉଛି ସତ୍ୟାନନ୍ଦ ସୁବୁଦ୍ଧି ଓ ତାଙ୍କ ଭାଇ ଯିଏ ଅଛନ୍ତି ଶତ୍ରୁଘ୍ନ ସୁବୁଦ୍ଧି, ଏମାନେ ହିଁ କମ୍ପ୍ଲେନ କରିଛନ୍ତି। ତାଙ୍କର 54 ଗ୍ରାମର ଚେନ୍ ନେଇକି ସେମାନେ ପଳେଇଛନ୍ତି, ଗୋଟେ ଚେନ୍ ଏବଂ ଗୋଟେ ବ୍ରେସଲେଟ। ତେବେ ରାତି 10ଟା ବେଳେ ଯେତେବେଳେ ସେମାନେ ଦୋକାନ ବନ୍ଦ କରୁଥିଲେ, ଯାହା ଜଣା ପଡୁଛି ପୂର୍ବରୁ ତାଙ୍କୁ ରେକି କରାଯାଇଥିଲା। ଦୋକାନ ଭିତରେ ପଶିକି ତାଙ୍କଠାରୁ ଲୁଟ୍ ପାଇଁ ଉଦ୍ୟମ କରାଗଲା ଏବଂ ବନ୍ଧୁକ ଦେଖାଇ ଭୟଭୀତ କରାଗଲା। କୌଣସି ଲୋକ ହଉନା କାହିଁକି, ଯଦି ତାକୁ ବନ୍ଧୁକ ଦେଖାଯିବ, ବନ୍ଧୁକ ଦେଖେଇଲା ମାନେ ହିଁ ସେ ଡରି ଭୟଭୀତ ହବ। ଏବଂ ଯେଉଁ ସମୟରେ ସେମାନେ କିଛି କହିବା ପାଇଁ ଚାହିଁଛନ୍ତି ଯେ କାହିଁକି ଆମକୁ ଆମଠାରୁ ଲୁଟ୍ କରିବା ପାଇଁ ଚାହୁଁଛ, ସେଇ ସମୟ ଦୁର୍ବୃତ୍ତ ଜଣକ ତାଙ୍କୁ କହିଛି ଯେ ଯଦି ମତେ ଚେନ୍ ନ ଦିଅ ବା ସୁନା ଜିନିଷ ନ ଦିଅ ତାହେଲେ ଗୁଳି କରିଦେବି। ଯେତେବେଳେ ଭୟ କରେଇଛି ସେ ବା ହତ୍ୟା କରିବ ବୋଲି ଧମକ ଦେଇଛି, ସେଇ ସମୟରେ ସେମାନଙ୍କ ପାଖରେ ଥିବା ସବୁ ଜିନିଷ, ଦାମୀ ଜିନିଷ ସେମାନେ ତା ହାତକୁ ବଢାଇ ଦେଇଛନ୍ତି। ସେଇ ସମୟରେ ଦୁର୍ବୃତ୍ତ ଜଣକ ଜଣେ ଆସିଥିଲା ଦୋକାନ ଭିତରକୁ ଏବଂ ତାର ଜଣେ ସହଯୋଗୀ ଯିଏକି ଗୋଟେ ବ୍ଲାକ୍ ପଲସରରେ ବାହାରେ ଅପେକ୍ଷା କରିକି ରହିଥିଲା। ଯେଉଁ ସମୟରେ ଦୁର୍ବୃତ୍ତ ଜଣକ ଦୌଡ଼ି ଦୌଡ଼ି ଗାଡିରେ ବସିବା ପାଇଁ ଯାଉଥିଲା, ସେଇ ସମୟରେ ଦୋକାନ ଭିତରେ ଯୋଉ ଟିଣ ଡବା ଥିଲା, ଦୁଇ ଭାଇ ତାଙ୍କ ଉପରକୁ ଫୋପାଡ଼ିଥିଲେ, ଯାହା ଫଳରେ କି ବାଇକରେ ବସିଥିବା ଦୁର୍ବୃତ୍ତ ତାକୁ ଛାଡିକି ପଳେଇଥିଲା ଏବଂ ଲୁଟ୍ କରୁଥିବା ବ୍ୟକ୍ତି ଜଣକ ଅନ୍ଧାର ଆଡକୁ ଦୌଡ଼ିଥିଲା ଏବଂ ଯୋଉ ପାଚେରୀ ରହିଛି ସେ ପାଖରେ ଗୋଟେ ପାଚେରୀ ଭିତରକୁ ଡେଇଁ ପଡିଥିଲା। କିନ୍ତୁ ଦୁଇ ଭାଇ ଚାହିଁଥିଲେ ତାଙ୍କୁ ଧରିବା ପାଇଁ, ତ ଅନ୍ଧାର ଭିତରେ ତାଙ୍କୁ ଧରିବା ପାଇଁ ଡରିଥିଲେ ଏବଂ ଯେଉଁ ସମୟରେ ପିସିଆର କୁ ଡାକିଥିଲେ, ପିସିଆର ଆସିଲା ବେଳକୁ ବହୁତ କିଛି ଲେଟ୍ ହେଇଯାଇଥିଲା, ଯୋଉଥିପାଇଁ କି ଅଭିଯୁକ୍ତ ଚମ୍ପଟ ମାରିଥିଲା। ତେବେ ଅଭିଯୁକ୍ତ ଜଣକ କିଏ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି, କିନ୍ତୁ ଲିଙ୍ଗରାଜ ଥାନା ପୋଲିସ ଏ ଦିଗରେ ତଦନ୍ତ ଚଲେଇଛି ଏବଂ ଏ ଅଭିଯୁକ୍ତ ଜଣକ କିଏ, ଇଏ କେମିତି ସାହସ କରୁଛି, ଯେମିତିକି ବିବେକାନନ୍ଦ ମାର୍ଗ ଭଳି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ବନ୍ଧୁକ ଧରିକି ଭିତରେ ପଶିବା ପାଇଁ ଏବଂ ବନ୍ଧୁକ ଦେଖାଇ ଭୟଭୀତ କରୁଛି ଏବଂ ବନ୍ଧୁକ ଦେଖାଇ ତାଙ୍କଠାରୁ ଲୁଟ୍ ମଧ୍ୟ କରିଛି। କେବଳ ସୁନା ଚେନ୍ ଲୁଟ୍ ଏବଂ ବ୍ରେସଲେଟ ଲୁଟ୍ କରିଥିବା କଥା ସେମାନେ ନିଜ ଏଫଆଇଆର ଲେଖିଛନ୍ତି ବା ଅଭିଯୋଗ ପତ୍ର ଲେଖିଛନ୍ତି, କିନ୍ତୁ ଆଉ କଣ ତାଙ୍କଠୁ ଲୁଟ୍ ହେଇଛି କି ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଏବଂ ତାଙ୍କର ଯୋଉ ସିସିଟିଭି ଫୁଟେଜ ରହିଥିଲା, ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିବା ସହିତ କମିଶନରେଟ ପୁଲିସର ଯୋଉ ସିସିଟିଭି ଲାଗିଛି ରାସ୍ତାରେ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ପାଖରେ ଦୁଇଟି ବେକରୀ ସପ୍ ରହିଛି, ତାର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ହନୁମାନ ମନ୍ଦିର ପାଖରେ ମଧ୍ୟ କ୍ୟାମେରା ଲାଗିଛି, ଏସବୁ ଗୁଡ଼ିକ ଯାଞ୍ଚ କରାଯାଉଛି। ରାତି ତମାମ ପୁଲିସ ଏଇ ଘଟଣା ପଛରେ ଲାଗିଛି ଏବଂ ଏଇ ଘଟଣା ଯୋଉ ଘଟାଇବା ପରେ ଅଭିଯୁକ୍ତ ମାନେ କୁଆଡେ ଗଲେ, ଅଭିଯୁକ୍ତ ଜଣକ ଯିଏ ବାଇକରେ ଥିଲା ସେ କୋଉ ପଟେ ଗଲା ଏବଂ ଯଦି ପାଚେରୀ ଭିତରକୁ ଯୋଉ ଚୋର ଜଣକ ବା ଲୁଟେରା ଜଣକ ପାଚେରୀ ଭିତରକୁ ଡେଇଁଥିଲା, ସେ ତାପରେ କୁଆଡେ କୁଆଡେ ଯାଇଥିବ, ସେଥିପାଇଁ ତାକୁ ରାତିରେ ମଧ୍ୟ ଖୋଜା ଖୋଜି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଧରାଯାଇ ପାରିନି। ତେବେ ସେ କୋଉ ରୁଟରେ ଯାଇଥିବ ସେଥିପାଇଁ ଚାରିପଟର ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଜବତ କରା ସରିଲାଣି। ଚାରୋଟି ଟିମ୍ ବର୍ତ୍ତମାନ ସୁଦ୍ଧା ତା ପଛରେ ଲାଗିଛି ଅଭିଯୁକ୍ତ ଧରିବା ପାଇଁ। ସ୍ପେଶାଲ ସ୍କ୍ୱାଡ ମଧ୍ୟ ଏଇ ଘଟଣାର ତଦନ୍ତ ବର୍ତ୍ତମାନ ସୁଦ୍ଧା କରୁଛି, କାହିଁକି ନା ବହୁତ ଅତି ସମ୍ବେଦନଶୀଳ ଘଟଣା ଏବଂ ସେ ଅଞ୍ଚଳରୁ ପାଖାପାଖି 4-5ଟି ଚୋରି ମଧ୍ୟ ସେ ଆଖପାଖ ଅଞ୍ଚଳରୁ ହୋଇଛି। ତ ଏଥିରେ ମ୍ୟାଚ୍ କରାଯାଉଛି ଅଭିଯୁକ୍ତ ହେଇଛି ନା ନାହିଁ ଏବଂ ଯୋଉ ଜାଗାରେ ସେ ହାତ ରଖିଥିବ ତାର ମଧ୍ୟ ଫିଙ୍ଗର ପ୍ରିଣ୍ଟ ମଧ୍ୟ ନିଆଯିବ। ସାଇଣ୍ଟିଫିକ ଟିମ୍ ମଧ୍ୟ ହୁଏତ ଘଟଣାସ୍ଥଳରେ ପହଞ୍ଚି ପାରେ, କାହିଁକି ନା ଅଭିଯୁକ୍ତ ଜଣଙ୍କର ହାତ ଖାଲି ଥିଲା, ଗୋଟେ ହାତ ବୋଲି ଜଣା ପଡିଛି। ଏବଂ ଏଇ ଅଭିଯୁକ୍ତ ଜଣକ ଯିଏ ରହିଛି ତାର ଏ ବାଇକ୍ ଯୋଉ ଥିଲା, ଏ ବାଇକଟି ଚୋରା ବାଇକ୍, ଏ କଳା ପଲସରଟି କୋଉଠୁ ଆସିଥିଲା ତାକୁ ମଧ୍ୟ ଜଣା ପଡିଛି ଏବଂ ଜଣା ପଡିଛି ଗୋଟେ ଫେକ୍ ନମ୍ବର ପ୍ଲେଟରେ ଏମାନେ ଚୋରି କରିଛନ୍ତି, ଯାହାକି ପୁଲିସର ପ୍ରାଥମିକ ଅନୁସନ୍ଧାନ କହୁଛି। ତ ଯେତେବେଳେ ସେ ଓଲ୍ଡ ଟାଉନ ରାସ୍ତା ଦେଇକି ଯାଇଛି ବୋଲି କୁହାଯାଉଛି, ତ ସେ ବାଇକଟିର ଓନର କିଏ ଏବଂ ଏ ବାଇକଟିକୁ, ଚୋରା ବାଇକଟିକୁ କୋଉଠୁ ବ୍ୟବହାର କରାଯାଇଛି ଏବଂ ଏ ଚୋରା ବାଇକଟି କୋଉଠୁ ଚୋରି ହେଇଥିଲା, ଏ ଦୁର୍ବୃତ୍ତ ମାନେ ଯେହେତୁ ଓଡିଆ ଭାଷାରେ କଥାବାର୍ତ୍ତା କରୁଥିଲେ, ଏମାନେ ଆଖପାଖ ଅଞ୍ଚଳର ବୋଲି କୁହାଯାଉଛି, ସେମାନେ ସ୍ଥାନୀୟ ଅଞ୍ଚଳର କି, ଏମାନଙ୍କ ପୂର୍ବ କେସ୍ ରେକର୍ଡ କଣ ତାହା ନିଶ୍ଚିତ ଭାବରେ ଯାଞ୍ଚ କରାଯିବ। କିନ୍ତୁ ପ୍ରଥମ କଥା ହଉଛି ଯେ ଅଭିଯୁକ୍ତର ଚେହେରା କାହା ସହିତ ମିଶୁଛି ଏବଂ ଏଇ ଅଭିଯୁକ୍ତ ମାନେ ଯେହେତୁ ମୁହଁକୁ ଢାଙ୍କିଥିଲେ, ସେଥିପାଇଁ ଏମାନେ କିଏ ଏବଂ ଏମାନେ କୋଉଠୁ ଆସିଥିଲେ ଏବଂ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ତେବେ ଅଭିଯୁକ୍ତ ବାବଦରେ ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ସୂଚନା ମିଳିନି, କିନ୍ତୁ ଖୁବ ଶୀଘ୍ର ସୂଚନା ମିଳିବ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ଏବଂ ଯେହେତୁ ସେ ମୁହଁରେ ରୁମାଲ ବାନ୍ଧିକି ଆସିଥିଲା, ଅତି ଚାଲାକିର ସହିତ ଚତୁରତାର ସହିତ ସେ ବନ୍ଧୁକ ଦେଖାଇ ଲୁଟପାଟ କରିଛନ୍ତି। ତେବେ ଖୁବ ଶୀଘ୍ର ଅଭିଯୁକ୍ତକୁ ପୋଲିସ ଧରିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ।